ବରଗଡ଼ ଜିଲ୍ଲା ବରପାଲି ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ତରଙ୍ଗ ମହାବିଦ୍ୟାଳୟର ଅଧ୍ୟକ୍ଷା ପଦ୍ମିନୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ବିଭାଗର ମୁଖ୍ୟ ଯତୀନ୍ଦ୍ର କୁମାର ସାହୁଙ୍କ ପରିଚାଳନା ସଭାରେ ମୁଖ୍ୟ ଅତିଥି ଭାବେ ଏମ୍ସିଏଲ୍ ଉପଦେଷ୍ଟା ସୁକାନ୍ତ ତ୍ରିପାଠୀ ଯୋଗଦାନ କରିବା ସହ ସମ୍ମାନିତ ଅତିଥି ଭାବେ ଧନୁଯାତ୍ରା କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ, ମହାବିଦ୍ୟାଳୟ ଗଭର୍ଣ୍ଣିଂ ବଡି ସଭାପତି ସତ୍ୟନାରାୟଣ ଦାସ, ମହାବିଦ୍ୟାଳୟର ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା ଯୋଗଦେବା ସହ ମୁଖ୍ୟ ବକ୍ତା ଡକ୍ଟର ପଦ୍ମଶ୍ରୀ ହଳଧର ନାଥ ଯୋଗ ଦେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଅଧ୍ୟାପିକା ପରିଣୀତା ପ୍ରଧାନ ଅତିଥିଙ୍କୁ ସ୍ୱାଗତ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ଯତୀନ୍ଦ୍ର କୁମାର ସାହୁ ପ୍ରଥମରୁ ଆଦ୍ୟ ପୂଜ୍ୟ ଗଣେଶଙ୍କ ପାଖରେ ଦୀପ ପ୍ରଜ୍ୱଳନ ହେବା ସହ ପ୍ରାରମ୍ଭିକ ଓ ସମାପ୍ତି ସଙ୍ଗୀତ ଗାନ କରାଯାଇଥିଲା। ଅଧ୍ୟକ୍ଷା ବାର୍ଷିକ ବିବରଣୀ ପାଠନ କରିଥିବା ବେଳେ ଜଗବନ୍ଧୁ ଦାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ସୁଶାନ୍ତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଆର୍ଟିଷ୍ଟମାନଙ୍କ ଦ୍ୱାରା ଫଟୋ ଗ୍ୟାଲେରୀ ପ୍ରଦର୍ଶନ ହେବା ସହ ମହାବିଦ୍ୟାଳୟର ୱାଲ୍ ମାଗାଜିନ୍ ନବ୍ୟ ରୂପେ ଉନ୍ମୋଚିତ ହୋଇଥିଲା। ବିଶ୍ୱବିଦ୍ୟାଳୟ ସ୍ତରରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ପ୍ରଥମ ଥିବା ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରଥମ ଅଧିବେଶନର ପରିସମାପ୍ତି ପରେ ନାଟ୍ୟ ନିର୍ଦ୍ଦେଶକ ଅଲେଖ ଅମିତ କୁମାର ଛାତ୍ରୀମାନେ ଦିନମୂଲିଆ ଲହର ନାଟକ ପରିବେଷଣ କରିଥିଲେ। ଛାତ୍ରୀ ମିସ୍କନା ପ୍ରଧାନ, ଶ୍ରାବଣୀ ଗୌରୀ ମେହେରଙ୍କ ସମେତ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ ହୋଇଥିଲା। ଏହି ଅବସରରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପିକା ପିଙ୍କି ବାରିକ, ଜ୍ୟୋତି ସାହୁ, ସସ୍ମିତା ମେହେର, ପୁନମ ସାହୁ, ସଭାପତି ଥପା, ଯାଜ୍ଞସେନୀ ପଟେଲ, ସହକର୍ମୀ ଶଶାଙ୍କ ଶେଖର ପ୍ରଧାନ, ସାର୍ଥକ ପାଣିଗ୍ରାହୀ, ଲୋକନାଥ ମେହେର, ସୁଧୀର ପଣ୍ଡା, ବୀରେନ୍ଦ୍ର ଖଟୁଆ, ନୃପରାଜ ବରିହା, ତ୍ରିପୁରା ବେହେରା ସାମିଲ ହୋଇଥିଲେ।
ଆଜି ମାନେ ଦଶମ ବାର୍ଷିକ ଉତ୍ସବ ମହିଳା ମହାବିଦ୍ୟାଳୟ ବରପାଲି, ଏଥିରେ ଆଜି ଯୋଗଦାନ କରିକି ମୁଁ ନିଶ୍ଚିତ ଭାବରେ ଆନନ୍ଦିତ, କାରଣ ଏ କଲେଜରୁ ବହୁତ ଛାତ୍ରୀ ୟୁନିଭର୍ସିଟି ସ୍ତରରେ ମଧ୍ୟ ସେମାନେ ସର୍ବୋଚ୍ଚ ମାର୍କ ରଖି ସେମାନେ ସମ୍ମାନିତ ହୋଇଛନ୍ତି ଏବଂ ଗୋଟେ ଶିକ୍ଷାର ବାତାବରଣ ଏଠି ଭଲ ଅଛି, ତାଙ୍କର ଶିକ୍ଷାଦାନର କ୍ୱାଲିଟି ଭଲ ଅଛି, ଯେଉଁଥିପାଇଁ ରାଜ୍ୟ ସ୍ତରରେ ସେମାନେ ନିଜର ପ୍ରତିଷ୍ଠା ଲାଭ କରିପାରୁଛନ୍ତି ଏଥିରେ ଛାତ୍ରୀମାନେ। ତାର ଏଇ ପରିପ୍ରେକ୍ଷୀରେ ମୁଁ ସେମାନଙ୍କୁ ଅନୁରୋଧ କରିଥିଲି ଛାତ୍ରୀମାନଙ୍କୁ ଯେ ଆମର ନୂତନ ଶିକ୍ଷାନୀତି ଅନୁସାରେ ଯେଉଁଟା ନରେନ୍ଦ୍ର ମୋଦିଙ୍କର, ମୋହନ ମାଝୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଡବଲ ଇଞ୍ଜିନ୍ ସରକାରରେ, ଯେ ଆମେ ସମସ୍ତଙ୍କୁ ଆତ୍ମନିର୍ଭର କରିବା ନୂଆ ଶିକ୍ଷାନୀତି ଅନୁସାରେ, ସେଥି ପ୍ରବର୍ତ୍ତିତ ହୋଇ ଆମେ କେବଳ ଚାକିରି ପଛରେ ନ ଦୌଡ଼ି ନିଜେ ଆତ୍ମନିର୍ଭର ହେବା ସଙ୍ଗେ ସଙ୍ଗେ ଆମେ ନିଯୁକ୍ତିଦାତା ହେବା ଏବଂ ଅନ୍ୟମାନଙ୍କୁ ଆମେ ନିଯୁକ୍ତି ଦେବାରେ ସହାୟକ ହେବା। ସେଟା ହିଁ ଆମର ଶିକ୍ଷା ଲାଭର ସଫଳତାର ଚାବିକାଠି। ସେଥିରେ ପ୍ରେରିତ କରିବା ପାଇଁ ମୁଁ ଛାତ୍ରୀମାନଙ୍କୁ ଅନୁରୋଧ କରିଥିଲି।
ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ ରହିଥିଲା କାର୍ଯ୍ୟକ୍ରମ, କ'ଣ ଦେବେ ଛାତ୍ରୀମାନଙ୍କୁ?
ଆମର ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜ, କଦଳୀପାଲି, ନିୟର ବରପାଲିରେ ଯେଉଁ ଆଜି ତାଙ୍କର ଆନୁଆଲ୍ ଫଙ୍କସନ୍ ହେଲା, ମୋତେ ଚିଫ୍ ଗେଷ୍ଟ କରି ଡାକିଥିଲେ। ଏ କଲେଜ ସହିତ ମୁଁ ଆଗରୁ ଚିହ୍ନା। ଏହାର ଯେଉଁ ଉଦ୍ୟୋକ୍ତାମାନେ ଅଛନ୍ତି, ତାଙ୍କ ସହିତ ମୋର ଆଗରୁ ବାର୍ତ୍ତାଳାପ ହେଇଥିଲା, ତାଙ୍କ ସହିତ ଅନେକ ଡିସ୍କସନ୍ ହେଇଥିଲା କଲେଜର ସମସ୍ୟା ବାବଦରେ। ବିଶେଷ କରି ତାଙ୍କର ଜମି ଜମା ବାବଦରେ ଏପର୍ଯ୍ୟନ୍ତ ପଟ୍ଟା ହେଇପାରିନି। ସେ ବାବଦରେ ମୁଁ ତାଙ୍କୁ ମାର୍ଗଦର୍ଶନ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଫଳପ୍ରାପ୍ତି ହେଇନାହିଁ। କିନ୍ତୁ ଶୀଘ୍ର ହେଇଯିବ। ତାଙ୍କ ନାଁରେ ଜମିଟା ହେଇଗଲେ ସେମାନେ ତାଙ୍କର ଯେଉଁ ଆନୁଆଲ୍ ଗ୍ରାଣ୍ଟ ଇତ୍ୟାଦି ସବୁ, UGC grant ଯାହା ସବୁ ପାଆନ୍ତି, ସେମାନେ ଏଲିଜିବୁଲ୍ ହେଇଯିବେ। ମୁଁ ଆଶା କରୁଛି ସେମାନଙ୍କର ଶୀଘ୍ର ସେମାନେ ସଫଳତା ଅର୍ଜନ କରିବେ।
ପ୍ରତିଷ୍ଠାତା କହୁଥିଲେ ଯେ ପିଜି କଲେଜ ଅନୁଷ୍ଠିତ ହେବା ପାଇଁ ସେ ଆପଣମାନଙ୍କୁ ଅନୁରୋଧ କରିଛନ୍ତି, କ'ଣ?
କିଏ?
ପିଜି।
ହଁ, ପିଜି ପାଇଁ। ଦେଖନ୍ତୁ, ମୋର ହିସାବରେ ତ ଯେତିକି ବି ଛୋଟ ମହାବିଦ୍ୟାଳୟ ଅଛି, ସମସ୍ତଙ୍କୁ ଗୋଟେ ପ୍ରକାର ସ୍ୱୟଂଶାସିତ ହିସାବରେ ନିଜର ଯେତିକି ବି ପାଠ୍ୟକ୍ରମ, ପାଠ୍ୟ ସିଲାବସ୍ ଅଛି, ସବୁ ସେମାନେ ତାଙ୍କ ପାଇଁ ପ୍ରଯୁଜ୍ୟ। ଏମାନେ ପିଜି ପାଇଁ, ଏମଫିଲ୍ ତ ଏବେ ନାହିଁ, PhD ପାଇଁ ବି ସେମାନେ ଏଲିଜିବଲ୍ ହେବା କଥା। କାହିଁକିନା ଆମର ସମସ୍ତ ଛାତ୍ରଛାତ୍ରୀ ସମସ୍ତ ଗାଁ ଗଣ୍ଡାରୁ ଆସନ୍ତି। ସେମାନେ କାହିଁକି ବହୁତ ବଡ଼ ବିଦ୍ୟାଳୟକୁ ଯିବେ, ବଡ଼ ମହାବିଦ୍ୟାଳୟକୁ ଯିବେ? ସେମାନେ ତ ନିଜର ଲୋକାଲ ଯେଉଁ ଥିବ ମହାବିଦ୍ୟାଳୟ, ସେଠି ତ ତାଙ୍କର ପାଠ୍ୟକ୍ରମ ପରିସମାପ୍ତି ହେବ। ଏଠି ପାଠ ପଢ଼ିକିରି ସେମାନେ ବିଭିନ୍ନ ପ୍ରକାର ଅଧ୍ୟବସାୟ କରିପାରିବେ। ତେଣୁକରି ନିଶ୍ଚିତ ଭାବରେ ଏଇଟା ଯୁକ୍ତିଯୁକ୍ତ କଥା ଯେ ସେମାନେ ପିଜି ପାଇଁ ଏଲିଜିବୁଲ୍ କରାଯିବା କଥା ତାଙ୍କୁ ଏବଂ ସେଥିପାଇଁ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା କଥା।
ନୂତନ ପିଢ଼ି ଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ସବୁବେଳେ ଆଶା କରେ ଯେ ଆମର ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନେ ଛାତ୍ରମାନଙ୍କର ଅପେକ୍ଷା ବହୁତ ଭଲ ହିସାବରେ ପରଫର୍ମାନ୍ସ କରୁଛନ୍ତି ଏବଂ କରିବେ ଆଗକୁ। ତେଣୁକରି ସେମାନେ ଭଲରେ ପାଠ ପଢ଼ନ୍ତୁ, କିନ୍ତୁ ଘରକୁ ବି ତ୍ୟାଗ କରନ୍ତୁ ନାହିଁ, ଆମର ପରମ୍ପରାକୁ ବି ତ୍ୟାଗ କରନ୍ତୁ ନାହିଁ, ଆମ ସଂସ୍କୃତିକୁ ବି ତ୍ୟାଗ କରନ୍ତୁ ନାହିଁ। ତା ସହିତ ସେମାନେ ଭଲ ପାଠ ପଢ଼ନ୍ତୁ ଏବଂ ସାଇନ୍ସ, ଟେକ୍ନୋଲୋଜି, ସ୍ପେସ୍ ଇତ୍ୟାଦି ଯାହା ସବୁ ଅଛି, ସବୁ କ୍ଷେତ୍ରରେ ସେମାନେ ଅଗ୍ରଗଣ୍ୟ ହୁଅନ୍ତୁ। ଏଇଟା ତାଙ୍କୁ ମୋର ଉପଦେଶ।
Bureau report, Republic Odisha.